ପୁଗୁ ପାଇଁ ଅର୍ଡ଼ର ହେଇଥିଲା ଶାଢ଼ୀ, ଆସିଯାଇଛି ତାର ଶାଢ଼ୀ। ଦେଖନ୍ତୁ, ଏଇଟା ଲକ୍ ସିଷ୍ଟମ୍ ଅଛି ଆଉ ଏଇଟା କୁଞ୍ଚ ଅଛି ତାର, ବାକି କାନି ବି ଅଛି। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁଗୁର ଆସିଯାଇଛି ଶାଢ଼ୀ। ମୋ ପାଇଁ ଆକ୍ଚୁଆଲି ଏ ଚୁଡ଼ିଟା ଅର୍ଡ଼ର କରିଥିଲି। ତ ପୁଗୁ ୟାର ଅବସ୍ଥା କ'ଣ କରୁଛି ଦେଖନ୍ତୁ, ଛାଛାଟା କରିକି ପକେଇଥିଲା। ତ ଚାଲନ୍ତୁ ଦେଖିବା ପୁଗୁକୁ କେମିତି ସଜାଇବା। ପୁଗୁ ଆମର ପୁଗୁ ଶାଢ଼ୀ ପିନ୍ଧିକି ସ୍କୁଲ ଯିବୁ। ର ର ର ର ର, ଇଆଡ଼େ ବୁଲ ମା, ମୋ ଆଡ଼କୁ ବୁଲ।
ପୁଗୁ ଶାଢ଼ୀ ପିନ୍ଧିଦେଇଛି ବି, ବଡ଼ ପିଲା ହେଇଗଲା ପୁଗୁ। ବାବା!
ଏମିତି ଭଲ ଦେଖାଯାଉଛି ନା ପୁଗୁ? ଏମିତି ଭଲ ଦେଖାଯାଉଛି ନା? ବାପା କିଛି କହୁନାହାନ୍ତି, ବାପା କିଛି
ହେଇଗଲା, ଥାଉ।
ହେଲା ହେଲା, ପୁଗୁର ହେଲା। ହଁ, Pugu is ready. Pugu ready. ଆଲୋ, କ'ଣ ଭାଜି ପକେଇବି ୟାର ପତାକା ଦେଲ ତ। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପୁଗୁ ଆଜି ପୁରା ରେଡ଼ି ସକାଳୁ ସକାଳୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଆପଣମାନଙ୍କୁ ବି ଇଣ୍ଡିପେଣ୍ଡେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା, ନା କୁହନ୍ତୁ ନା? ତ ଆମେ ଚାଲିଲୁ ସ୍କୁଲ, ଦେଖାଯାଉ କ'ଣ ହେଉଛି। ଟାଇମ୍ ଲେଟ୍ ହେଇଗଲାଣି, ସୋ ଆଉ କିଛି କହିପାରିବିନି, ଯାଉଛି। ଦେଖିଆ ଦେଖିଆ ପୁଗୁ କହିଦେନି ଟିକେ, ଭାରତ ମାତା କି ଜୟ। ହଁ, ଯା, ସେ ଆଗରେ ଠିଆ ହ। ଯା ଯା, ଠିଆ ହ। ଦେଖିଆ। ଏଇଠିଆ।
ବିଲ ରୋଇବା ନେଇ ଯାଇଛି ତଳି ଉପାଡ଼ିକି।
ଆସିଗଲ। ଆଉ କ'ଣ? ଷ୍ଟିକରଟା ତୋର ଫେଭରାଇଟ୍ ନା? ଷ୍ଟିକରଟା ଖୋଲିବ କା ଧରିକି ବୁଲିବ, ଲାଗିଥାଉ ସେଇଟା। ଖୋଲିଦେଲା। ସେଟା ସେଫ୍ଟି ପିନ୍ ଲାଗିଛି।
ଧନ, ସେଟା ଖୋଲ ନା କହିଦଉଛି।